ଶୋଇପଡ଼ିଛ?
ଶୋଇଥିଲି।
ଶୋଇଥିଲଟି? ଥଣ୍ଡା ଲାଗୁଥିବ ନା? ବଢ଼ିଆ ହେଲା। ଆଉ ଏ ତ
ଘଡ଼ି ଆଣିକି କାମ କରୁଥିଲେ କାଲି 4ଟା ବନ୍ଦ କରିଦେଇକି 4ଟାରୁ ଯାଇଛନ୍ତି, ଖାଇକି ବସିଲେ ବହୁତ ସମୟ।
ସେଇ ଚଟଣି ଲଗେଇ ତା ପାଟିରେ ଦେ
ଖାଇବୁ।
ଦେ। କ'ଣ ଦେଲେ କ'ଣ ଅସୁବିଧା ଅଛି? ବଡ଼ ଭଉଣୀମାନେ ସବୁ କରନ୍ତି। ହଁ, ମୁଁ ଖୋଇଦେଉଥିଲି ମାଉସୀକୁ, ମାମୁକୁ। ହଁ, ମୁଁ ଛୋଟବେଳେ ଖୋଇଦେଉଥିଲି।
ମିଛ।
ମିଛ ନୁହଁ, ସତ। ଖୋଇ ଦିଅନ୍ତି ସାନ ଭାଇ ଭଉଣୀମାନଙ୍କୁ ଖୋଇ ଦିଅନ୍ତି। ସେ ତ କହୁଛି ନା ଖୋଇଦେ ବୋଲି ଟିକେ।
27 ଏଇଠି ଲେଖିଛି, 28 ଏଇଠି ଲେଖିଛି।
ଦେଖ, କହିଲେ ଫୋର୍ ସ୍ପେଲିଂ କହିଲୁ। 15 ଦିନ ହେଲା ପାଠ ପଢୁଛୁ, ଫୋର୍ ସ୍ପେଲିଂ ଲେଖୁଛୁ, 1 to 5 ପର୍ଯ୍ୟନ୍ତ କହ। ଆରେ ଶୁଣୁନୁ କ'ଣ? ତତେ ପଚାରୁଛି ପରା ମୁଁ, ଶୁଣୁନୁ କ'ଣ? କହୁନୁ। କାହିଁ ପଚାରୁଛୁ ମାନେ? କାହିଁ ପଚାରୁଛୁ ମାନେ? ମୂର୍ଖ କୋଉଠିକାର, କାହିଁକି ପଚାରୁଛ? ତୁ ମତେ ପୋଷିବୁ ତ, ସେଥିପାଇଁ ତତେ ପଚାରୁଛି। ବାଡ଼େଇ ବାଡ଼େଇବି ତୋ ମା ଫା କିଛି ମାନିବିନି, ତାପରେ ତୋର ଆସିବା ବନ୍ଦ ହେଇଯିବ ଏକାଥରେ, ହେଲା? ମୁଁ ଡରିନି ତ ମାକୁ, ଜାଣିଥା। ପାଠ ନ ପଢ଼ିଲେ ବାଡ଼େଇବି, ବାଡ଼େଇକି ଶୋଇଦେବି ଏଠି, ବୁଝିପାରିଲୁ? ମା ଆଉ କ'ଣ ଚାହୁଁଛୁ ଜାଣିନୁ ମତେ ତୁ, ହେଲା? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ଭଲ ଅଛୁ। ଆଉ ଆଜି ସକାଳୁ ସକାଳୁ ପଳେଇଚି ମାହି, କ'ଣ କାମ ଥିଲା ତ ହେଲେ ପଳେଇଚି। ମୁଁ ଆଉ ଭିଡ଼ିଓ ବନେଇ ପାରୁନି, ମୁଁ ଶୋଇଥିଲି ଆକ୍ଚୁଆଲି, ପଳେଇଚି। କ'ଣ ତୁଷାରଙ୍କର କ'ଣ କାମ ଥିଲା ତ ପଳେଇଚି। ଆସିବ 2-3 ଦିନ ପରେ ଆସିବ ପୁଣି। ଖରା ହେଉଛି ମା, ଏଠୁ ଯାଉଛି ପୁଅକୁ ଖୋଇଦେଇ। ପୁଅ ଖାଇନି, ଝିଅ ଖାଇସାରିଛି, ପୁଅ ଖାଇନି, ଖୋଇଦିଏ ତାକୁ ଆଗେ। ପୁଅ ଚାଲ ଉପରକୁ ଚାଲ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର। ଦେଖ ମୁଁ କେତେ ରବର ରଖିଛି।
ମତେ କାଲିଠୁ ଝିଅ ପଚାରୁଛି, ପେନସିଲରେ ତମେ ନାଁ କେମିତି ଲେଖିଲ?
ହଁ, ସତରେ।
ସତରେ?
ନାଇଁ, ମିଛରେ।
ପୁଅ ଉଠୁ, ଉପରକୁ ଉଠୁ, ପୁଅ ଉପରକୁ ଉଠୁ, ପୁଅ ଢାଳି ହେଇଯିବ ଖାଇବା, ଉଠୁ।
ପଢା ହେଇଯିବ ମାନେ?
ଆଜି ଏବେ ଚା ହେଇନି ସକାଳେ, ଚାହା ପିଇବାକୁ ସାହସ ହଉନି, ଯୋଉ ଖରା ଗରମ ହଉଛି, ଚାହା ପିଇବାକୁ ସାହସ ହଉନି। ସେମିତି କ'ଣ ହଉଛୁ ରେ ତୁ? ତାକୁ ଦେଖୁଛୁ କ'ଣ ହଉଛି।
वो बच्चा है,
ଏ କୁଆଡ଼େ ପଳେଇଲୁ?
वो बच्चा बन गया।
ସେ କୁଆଡ଼େ ପଳେଇଲାଣି ସେ? ଆ ବାହାରିକା। ହୁଁ, ଆ
କଣ ହେଲା ମାମା, କୋଉଠି ସେ?
ଆ ଆସେ।
କୋଉଠି ପଇଲୁ?
ଖଟ ଛୁଆ ହେଇଯିବା ବେବି।
କାହିଁକି? ବେବି ଖଟରେ ବସିଯାଇଛି।
ହୁଁ, ଆସେ ଜଲ୍ଦି ଆ, ମାଡ଼ ଖାଇବୁ ଇଙ୍କା।
ବାଡ଼ିଟା ଦେଖିଲେ ବେବି ବାହାରି ହେଇଯିବ। କଣ ହଉଛି?
କୁକୁଡ଼ା ଛୁଆ ସେ।
ଟିଭି ତୁ ପଢିବାକୁ ଗଲୁ ନା କାହିଁ ଘଣ୍ଟା ହେଲା ଏଇଠି ବୁଲୁଛୁ?
ତୋର ଦାନ୍ତ ମୁହଁ।
ଏଟା କଣ
ଆ ବାହାରିଆ
ତାର ତା ପେଟରେ ତୋ ରବର ତୁ ରଖିନୁ କି?
ବାହାରିଆ,
ଆରେ ନାଇଁ।
ସେଇ ରୁମରେ ଗୋଟେ ରବର ଥିଲା।
ଆ ଆସେ
ଟ୍ୟୁସନ ପାଠ ତକ ତୁ କରିବୁନୁ ନା କଣ? କାଲି ରାତିରେ ପଢିଲୁନୁ?
ଆ ବର୍ଗା।
ଆସିଲେ ଆସିଲେ
ହୁଁ, ଆସେ ଆସେ, ଆ ଜଲ୍ଦି ଆ।
ଆସିଲେ।
ଆସିଗଲୁ କ'ଣ? ସିଧା ହେଇ ବସୁନୁ, ଆସିଗଲୁ। ବେବି ପଳେଇଲା, ତୁ ବେବିକି ମିସ୍ କରୁନୁ କି? ହଁ, କରୁନୁ କି? ତୋ ମନ ଦୁଃଖ? ହୁଁ, ବେବି ପଳେଇଲା ବୋଲି ମନ ଦୁଃଖ ତୋର? ହୁଁ ହୁଁ ହୁଁ
Salamander or lizard, turtle, tortoise, rabbit, hare, ତାପରେ leopard, jaggery, jaguar, deer,
ହୁଁ turtle. ହୁଁ ହୁଁ। Jaguar jaguar.
Deer,
animal ଦେଖିବାକୁ ଏକା ଭଳିଆ, ବଟ
antelope।
deer,
name ବା ଜାତି ଅଲଗା।
ବାବା, ଏଇଟା
deer,
same animal, ଏକା ଭଳିଆ ନୁହଁ, same animal, ନାଁଟା ଅଲଗା ଅଲଗା କରୁଛି।
deer, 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 antelope, antelope,
ହୁଁ, ସେଟା ସେମ୍ ଆନିମଲ, ଦେଖିବାକୁ ଏକା ନୁହଁ।
antelop।
ଦେଖୁଛୁ ଦିଦି, ଦିଦି ପାଠ ଦେଖୁଛୁ?
ଦେବ।
ତୁ ପଢ଼ିବୁନି ପାଠ ଆଉ?
ନା। ଟ୍ୟୁସନ ପାଠ ଅଛି।
ଆଁ, ଟ୍ୟୁସନ୍ ପାଠ ଅଛି, ସେଇଟା କରିଦେବୁ, ଆଉ ଏ ପାଠ ପଢ଼ିବୁନୁ?
ଟ୍ୟୁସନ ପାଠ ଅଛି।
ହଉ, ନା ପଢ଼, ନା ପଢ଼ ତ ଘୁଞ୍ଚା, ଆଗ ଜଲ୍ଦି ଖାଇଦେ। ଏ ଦେଖ, ସେ ଆସିକି ବସିଲାଣି। ପୁଅ, କ'ଣ ଖାଇକି ଆସୁଛୁ ସକାଳୁ?
କିଛି ଖାଇନି।
ଆଁ?
କିଛି ନାହିଁ।
ଏଇ, କ'ଣ ଖାଇକି ଆସୁଛୁ ସକାଳୁ?
ସକାଳୁ ଖାଇନଥିଲି କିଛି।
ତୁ ସବୁଦିନ କିଛି ଖାଇକି ଆସୁନୁ?
ନା। ଏବେ ବି ଗୋଟେ ବିସ୍କିଟ୍ ଆଣିଥିବ।
ଜାଣୁ, ଖାତା ବି କାଢ଼ି ଲେଖ, ନ ଖା, ଖାଇବା ଦରକାର ନାହିଁ।
ତମଠୁ ପଚାରିଲା, ସେ କହିଲା ଯେ ମୁଁ
ହଁ, ଆଉ ସବୁଦିନ ସେ 9:30 ବେଳେ ଘରୁ ଆସୁଛି, ଖାଇକି ଆସୁନି। ଆଉ ପଚାରିବି କ'ଣ?
କିଛି ଖାଇ ନାହିଁ।
ପଚାରିଲି କ'ଣ ହେଲା ସେଠୁ?
ତମେ କହିଲା ବୋଧେ ଖାଇନୁ ଖାଇନୁ ପଢ।
ହଁ, ଖାଇବା କ'ଣ ଦରକାର? ପାଠ ପଢ଼,
ପାଠ ପଢ।
ଖାତା ବହି କାଢ଼େ, ପଢ଼, ଲେଖ ବସି।
ସନ୍ନେ।
ସଇଲା ତୋର। ଶୁଣିବନି, ତା ମା ଯେମିତି ସେ ସେମିତି ଶୁଣିବ। ଆରେ, ଖାତା ବହି କାଢୁନୁ, ଖାତା ବହି କାଢ଼େ, ବ୍ୟାଗରୁ ବ୍ୟାଗ କାନ୍ଧରୁ କାଢ଼େ, ଖାତା ବହି କାଢ଼େ।
ସେ ଜଣେ ଲୋକ, ସେ
ତୁ ଆଜି ଲେଖିଦେବୁ ସାଙ୍ଗେ ସାଙ୍ଗେ, ହେଲା?
ଏବଂ ଆଶା କରାଯାଉଥିଲା ଯେ ସେ ନିଶ୍ଚିତ
ପାଠ ସବୁ ବୁଝିପାରିଲୁ?
ଟ୍ୟୁସନ ପାଠ।
ଭାବରେ ତାଙ୍କର ସାଧୁବାଦ ଜନଗଣ ଯିବା କଥା।
ହଁ, ଟ୍ୟୁସନ୍ ପାଠ ସବୁ, ହୋମୱାର୍କ ଯେଉଁ ଦିଆହେଇ ସବୁ କରିବୁ। ତାପରେ ମୁଁ ନୂଆ ପାଠ ଦେବି, ନହେଲେ ମାଡ଼ ଖାଇବୁ ଆଜି।
କିନ୍ତୁ ଦେଖାଗଲା ଯେ ତାଙ୍କର ଯେଉଁ ଯାହାକୁ କରିବେ ବୋଲି ବସିଲେ ପାଠକ,
ମୁଁ କର୍ସିପର ଆଉ କଣ ଲେଖିବି କହିବି?
ହଁ,
ସେତେ ଜାଣିନି।
ସେ ଲୋକଟି ବିରୁଦ୍ଧରେ ବହୁ
ଆକ୍ଟିଭିଟି।
ଆକ୍ଟିଭିଟି।
ଅଭିଯୋଗ ଥିଲା ଏବଂ ଯିଏକି କ୍ରିମିନାଲ ଆକ୍ଟିଭିଟିରେ
ହଁ।
ହଁ।
ପ୍ରଦୀପ ପାଣିଗ୍ରାହୀ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ, କାରଣ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହିତ ତାଙ୍କର ବାହାଘର ଠିକ୍ ହେଇଥିଲା ସେ ପାଠକଙ୍କର।
ହୁଁ, ସେ ବସିଥାଉ, ସେଇକା ବ୍ୟାଗ୍ ଖୋଲିକି ବସିଲା। ପୁଣି ଆଉ ଦୁଇଥର କହିବି, ସେ ପୁଣି ଖାତା କାଢ଼ିବ। ତୁ ଜଲ୍ଦି ଖା, ତୁ ତ ଘଣ୍ଟାଟେ ହେଲା ବସିଛୁ ଖାଇବା ପାଖରେ, ତା କଥା କ'ଣ କହୁଛୁ?
ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ଅଭିଯୋଗ ଆସିଲା ଏବଂ ଜଣାପଡ଼ିଲା, ତଦନ୍ତରୁ ଜଣାପଡ଼ିଲା ଯେ ପ୍ରକୃତରେ ପାଠକ ହେଉଛନ୍ତି ଜଣେ ଠକ ଏବଂ ସେ ଯାହା କ୍ଲେମ୍ କରିଥିଲେ ସେଗୁଡ଼ା ସେ କ୍ଲେମ୍ ଗୁଡ଼ାକ ଠିକ୍ ନୁହେଁ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ମାନେ ଦଣ୍ଡବିଧି ଆଇନ ଅନୁସାରେ କ୍ରିମିନାଲ ଅଫେନ୍ସ ଅନୁସାରେ ଅଭିଯୋଗ ହେଇଛି ଏବଂ ସେ ଅଭିଯୋଗ ଗୁଡ଼ାକ ବର୍ତ୍ତମାନ ବିଚାରାଧୀନ ଅଛି।
ଜଲ୍ଦି ଢୋକ ତୁ, ଜଲ୍ଦି ଖା, ଜଲ୍ଦି ଖା। ଟିଭି ସାଉଣ୍ଡ କମେଇନି, ତାକୁ କାହିଁ ଚାହୁଁଛ?
ସେଭଳି ଜଣେ ଲୋକଙ୍କୁ ପ୍ରଦୀପ ପାଣିଗ୍ରାହୀ ସାହାଯ୍ୟ କରିଥିବାରୁ ଏବଂ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଯେଉଁ ଲୋକମାନଙ୍କୁ, ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ଚାକିରି ଦେବାର ଥିଲା, ସେ ଅଭିଯୋଗ ବର୍ତ୍ତମାନ ବିଚାରାଧୀନ ଅଛି, ଯେଉଁଟାକୁ ପ୍ରଦୀପ ପାଣିଗ୍ରାହୀ ସଫେଇରେ କହୁଛନ୍ତି
ଖାତା କାଢୁନି, ବସିଛ ତ କହିଲି ଖାତା ବ୍ୟାଗ କାନ୍ଧରେ ଗଳେଇଲା, ପୁଣି ବସିଲା। ତାର ଇଚ୍ଛା ନାହିଁ ପଢ଼ିବା ପାଇଁ।
ଗାଧେଇଛୁ
ଯେ ମୁଁ
ବ୍ରସ୍ କରିନଥିବ
ବାପା?
ବେନାମୀ ଜମି ଜଙ୍ଗଲର ପ୍ରଚାର କାମ ପାଇଁ ସେସବୁ
ଗାଧେଇଛୁ? ଗାଧେଇନୁ?
ନା?
ପଇସା ଧାର ନେଇଥିଲି ଲୋକଙ୍କଠୁ ଏବଂ ଏକଥା ଗୋଟେ
କ'ଣ କରୁଛି ଏତେ ସକାଳୁ?
ଦାନ୍ତ ପୁରା ଖରାପ ହେଇଗଲାଣି।
ସଫାସିଫା ହେଇକି ମାନେ ଆଇନ ଭାବରେ ପ୍ରମାଣିତ ହେବ।
କ'ଣ କରୁଛନ୍ତି ସକାଳୁ ଉଠି, ମୁଁ ବୁଝିପାରୁନି।
କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଦେଖୁଛନ୍ତି ଯେ ଏ ଭିତରେ ତାଙ୍କର ଜନସମର୍ଥନ ମିଳୁନାହିଁ, ତେଣୁ ସେ ନିଜକୁ ଗମ୍ଭୀର ଅଭିଯୋଗ ଆଣୁଛନ୍ତି ଶାସକ ଦଳ ବିରୁଦ୍ଧରେ ଏବଂ ଅଯଥା ଶବ୍ଦ କଥା ନୁହଁ, ଯେଉଁଭଳି ଜଣେ ରେସ୍ପନ୍ସିବଲ୍ ସିଟିଜେନ୍ ଯେଉଁଭଳି ଭାବରେ କଥାରେ ଶବ୍ଦ ପ୍ରୟୋଗ କରିବା କଥା ନୁହଁ, ସେ ସେଭଳି ଭାବରେ ଶବ୍ଦ ପ୍ରୟୋଗ କରୁଛନ୍ତି।
ପୁଅ, ଜଲ୍ଦି ଖା ଟିକେ। ଏଇଟାକୁ ବାଡ଼େଇବି ଧରିକି ବେତାଣିକି ଏଇକା। ନା କ'ଣ ଯାହା ଦେଖା ହଉଛି। ବର୍ଷା, ସେଇଟା ପ୍ୟାକେଟ୍ ଯେଉଁ ଅଛି ଆଣି ଭିଜା, ସେଟା ଖାଏ, ରୋଷ ତିଆରି ହବ ସେଇଟା ଭିଜେଇଲେ ଟାଇମ୍ ଲାଗିବ ଟିକେ।
ଆଦୌ ସେ ପାଣ୍ଡିଆନକୁ ନିଜର ବାର୍ତ୍ତାଳାପ ପ୍ରକାର।
ପଢୁଛୁ ପାଠ?
ନା।
ତୁମ ପା କହିଥିଲି ଆଜି ଚେଞ୍ଜ କର, ଶାଢ଼ୀ ପିନ୍ଧିକି ଆସିବନି। ତମେ ସବୁଦିନ ଗୋଟେ ଶାଢ଼ୀ ପିନ୍ଧିକି ଆସନା ବର୍ଷା, ମୋତେ ଭଲ ଲାଗୁନି। ସେଦିନ ଭଲରେ 2 ଦିନ ହେଲା ତମେ ଭଲ, ଖରାପରେ କଲେ ତମେ ଭଲ ଲାଗିବ। ସବୁଦିନ ଗୋଟେ ଶାଢ଼ୀ ପିନ୍ଧିଲେ ଅସନା ଲାଗିବ କି ନାହିଁ? ଭଲ ଲାଗିବନି, ହେଲା? ସବୁଦିନ ଗୋଟେ ଶାଢ଼ୀ, 2 ଦିନ 2 ଦିନ ଯାଉ ତମର ଏଇ ଶାଢ଼ୀ ପହରଦିନ ପିନ୍ଧିଲା, ପୁଣି ଆଜି, ସବୁଦିନ ସବୁଦିନ ତମ ନା ଅଛି ଡ୍ରେସ୍, ତାହେଲେ ନେଇଯାଅ ଡ୍ରେସ୍ଟା, କ'ଣ କରିବ? ସାନ ମା ଯେଉଁ ଡ୍ରେସ୍ ଦେଇଛି ମୋତେ ଦେଇଦିଅ, ମୁଁ ସଞ୍ଜୁ ଦେଇଦେବ, କାହାକୁ ଦେଇଦେବ ସେ। କ'ଣ କରେ?
ହାଇ ଫାଇ।
ଏଇଟା ନିଅ, ଏଇଟା ନେଇ ଭିଜେଇ ଦିଅ ତାକୁ। ଦହି ଅଛି, ଦହି ଟିକେ ପକେଇକି ଭିଜେଇ ଦିଅ, ତାପରେ ପରିବା ପତ୍ର ପକେଇକି କାଟିବ। ରଖିଦେଉଛି କିଛି। ହୁଁ, ସଞ୍ଜୁ, ଏଇଟା ଭଲକି ପୋଛ, ତେଲ ପଡ଼ିଥିଲା ସବୁ, ତେଲ ଫେଲ ପଡ଼ିଛି, ଭଲକି ପୋଛିବ ହେଲେ, ପାଣି ଫାଣି ଲଗାଅନା, ପୁରା ଚିପୁଡ଼ିକି ପୋଛ। ଆକୁ ପୋଛି ସାରିଛ କି?
ନା, ପୋଛିନି।
ଆଗେ ପୋଛି ଦିଅ, ସେ ବର୍ଷା ତା କାମ କରିବ ନା, ପୋଛି ଦିଅ।
ଖାଲି ପାଣି ପକେଇ ଦେଇଛି।
ଏଇଟା ସବୁ ଉଠିକି ସାଇଜ୍ କରି ଭଲରେ ପୋଛ। କାଲି ଚିକେନ୍ ଫିକେନ୍ ହେଇଥିଲା ନା, ତ ଭଲକି ପୋଛ କାନ୍ଥ ଫାନ୍ଥ ଗୁଡ଼ା।
ଏ କଣ ଅଟା ଭଳିଆ ହେଇଛି।
ଆଉ ଟିକେ ପକା, ଫୁଟ ଟିକେ ବଡ଼ କରୁନ। ବାହାର କର ଖାତା, ଖାତା ବାହାର କର।
ବାରା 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 ବିରି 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 ଜିବି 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 ଜିବି।
ଖାତା ଆଉ ବନ୍ଦ ହଉନି ନା, ବ୍ୟାଗରେ ପଶୁଛି। ପଣ୍ଡିତ ତୁ ଆଉ ଖାତା ସେମିତି ଏତିକି କାଲି ଲେଖିଥିଲା ଏଠି, ପୁଅ ଯେଉଁ କରିଦେଇଥିଲା କାଲି ଲେଖିଥିଲା ଏଠି, ଏମିତି ଉଲ୍ଟା ହେଇକି ପଶିଛି।
ଘରକୁ ଗଲା ପରେ ଆଉ ବ୍ୟାଗରୁ କଢ଼ା ହେଇନି କି ଘରେ କିଛି ଲେଖିନି।
ଏଇଟା ମୁଁ ତାକୁ ଲେଖିଥିଲି 10 ପର୍ଯ୍ୟନ୍ତ।
ମୁଁ ଜାଣିଛି, ମୁଁ ଜାଣିଛି, ସେମିତି ପଶିକି ଥୁଆ ହେଇଛି। ଘରେ ଯାଇକି ପାଠ ପାଠ କିଛି ନାହିଁ, କିଛି ଲେଖା ଲେଖି କିଛି ନାହିଁ।
T
four spelling କଲୁ, ଚାହିଁଲୁ ମୋତେ, ଇଆଡ଼େ ଚା, ମୋତେ ଚା। ଫୋର୍ ସ୍ପେଲିଂ କଲୁ, ଫୋର୍ ସ୍ପେଲିଂ କହିଲୁ, ଫୋର୍ ସ୍ପେଲିଂ କହିଲୁ।
Spelling 4 11 spelling
ହଁ, ଫୋର୍ ସ୍ପେଲିଂ କହିଲୁ,
1
ଫୋର୍ ସ୍ପେଲିଂ କହ।
1 2 3 4 5 6 7 8 9 10 11 12 13 14 15 16 17 18 10 20
ହୁଁ, ଫୋର୍ ସ୍ପେଲିଂ କହିଲୁ, ଫୋର୍ ସ୍ପେଲିଂ କହିଲୁ, କହ। ଇଆଡ଼େ ଦେଖ, ଫୋର୍ ସ୍ପେଲିଂ କହ।
27 ଏଇଠି ଲେଖିଛି, 28 ଏଇଠି ଲେଖିଛି।
ଲେଖ, କହିଲେ ଫୋର୍ ସ୍ପେଲିଂ କହିଲୁ। 15 ଦିନ ହେଲା ପାଠ ପଢୁଛୁ, ଫୋର୍ ସ୍ପେଲିଂ ଲେଖୁଛୁ, 1 ଟୁ 5 ପର୍ଯ୍ୟନ୍ତ। କହ, କହ, କହ।
ଗାଧେଇ ଦିଅ ବାବା।
ୱାନ୍ ସ୍ପେଲିଂ କହିଲୁ,
ଦେଇଦେଇ ଯାଉଛି, ଆଉ ଟିକେ ପଢ।
କହିଲୁ। ଆରେ ଶୁଣୁନୁ କ'ଣ? ତତେ ପଚାରୁଛି ପରା ମୁଁ, ଶୁଣୁନୁ କ'ଣ? କହୁନୁ। କାହିଁ ପଚାରୁଛୁ ମାନେ? କାହିଁ ପଚାରୁଛୁ ମାନେ? ମୂର୍ଖ କୋଉଠିକାର, କାହିଁକି ପଚାରୁଛ? ତୁ ମତେ ପୋଷିବୁ ତ, ସେଥିପାଇଁ ତତେ ପଚାରୁଛି। ନନସେନ୍ସ। କହୁନୁ। ଏ ତା ସାଙ୍ଗ ନା, ଉଠ ଉଠ, ଚାଲ ଛାଡ଼। ୱାନ୍ ସ୍ପେଲିଂ କହିଲୁ, କହିଲୁ ରେ।
O N E
two spelling କହ,
T W O
three spelling.
E H
ହୁଁ, କଣ ତାପରେ? ହୁଁ, କହ।
R
ହୁଁ, ତାପରେ କଣ? ତାପରେ କଣ? ତାପରେ
ବୋତଲ
ଏ ଥ୍ରୀ କହ। ତାପରେ କଣ କହ, କହ, କହୁନୁ କଣ ଥ୍ରୀ ସ୍ପେଲିଂ? ହୁଁ, କଣ ଦେଖୁଛୁ କଣ ବା? କହ, ଥ୍ରୀ ସ୍ପେଲିଂ କହ, କହ। ଅଧା କହିଥିଲି ପରା, କହ। କହୁଛି କାହିଁ ମତେ ପଚାରୁଛୁ? କହ। ଏଗୁଡ଼ା କୋଉଠି ଶିଖୁଛୁ? କାହିଁ ମତେ ପଚାରୁଛ? କୋଉଠି ଶିଖୁଛୁ ଏଗୁଡ଼ା? ଏଗୁଡ଼ା କଥା ତ ଭଲ କହିପାରୁଛୁ। କଣ ଥ୍ରୀ ସ୍ପେଲିଂ? TH କଣ? କଣ ରେ? କଣ କଣ କହିଲୁ? କହ, ଯେତିକି ବାଟ ଆସୁଛି ସେତିକି ବାଟ କହ, ତାପରେ ମୁଁ କହିଦେବି। କହ, କହ, ଯେତିକି ଆସୁଛି ସେତିକି କହ, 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 କହ। THREE। କଣ କଣ କହ? କଣ କଣଟା?
R H E T T H R E E
A T T H R E E କଣ ହେଲା?
3
ହଁ, ଆଉଥରେ କହ, କହ। ଟି କଣ ତାପରେ କହ।
T H R E E
ହୁଁ ହୁଁ ହଁ ହଁ, ଆଉଥରେ କହ ଥ୍ରୀ ସ୍ପେଲିଂ କହ।
T E T H R E E
ହଁ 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 ହଁ, good. Four spelling.
4
ହୁଁ, କଣ? F O U R four.
F O U R 4
କହ, ଆଉଥରେ କହ ଫୋର୍ ସ୍ପେଲିଂ
ଆଉ ପୁଅ ଗାଧେଇ ଚାଲ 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 ଚାଲ।
କହ।
F
ହଁ, କହ,
ଟିକେ ପଢ।
ଏବେ କହିଲି ପରା। F O U R 4।
F O U R 4.
କହ ଆଉଥରେ, ଫୋର୍ ସ୍ପେଲିଂ କ'ଣ କହ।
F O
ହୁଁ। ହୁଁ।
U
ହୁଁ।
R.
ହୁଁ। Five spelling? F I V E.
F I V E.
Five.
5.
କହ ଆଉଥରେ, ଫୋର୍ ସ୍ପେଲିଂ କହିଲୁ।
F.
ହୁଁ। କହ। ଏଫ୍।
F.
ହୁଁ। କହ, ଫୋର୍ ସ୍ପେଲିଂ କହ। ଏବେ କହିଲି ପରା। F O U R.
F O U R.
Four.
4.
ତାପରେ ଫାଇଭ୍ ସ୍ପେଲିଂ କହ।
F.
ହୁଁ। ମାଡ଼ ଖାଇବୁ? ମାଡ଼ ଖାଇଲେ ମନେ ରଖିବୁ ନା? FIVE କ'ଣ କ'ଣ? FIVE five କ'ଣ ହେଲା?
F I V
ହଁ। ହଁ। ହୁଁ। ଇ।
E.
କ'ଣ ହେଲା?
4.
ଫାଇଭ୍।
5.
ଫୋର୍ ସ୍ପେଲିଂ କ'ଣ? F O U R.
F O U R.
କ'ଣ ଏଟା? ହଁ।
4.
ହଁ, ଥ୍ରୀ ସ୍ପେଲିଂ କହିଲୁ, ଜଲ୍ଦି କହ, ଶୀଘ୍ର ଶୀଘ୍ର, ବସି ହବନି ପାଖରେ। କହ, ଥ୍ରୀ ସ୍ପେଲିଂ କହ। କହ, ଏବେ କହିଥିଲି। କହ three spelling. T
T H R E E.
H R E E. ମନେ ହେଲା? କ'ଣ କ'ଣ କହୁନୁ? ଟି।
T.
କହୁନୁ, ଥ୍ରୀ ସ୍ପେଲିଂ କହ।
କଣ ହେଲା, ମନେ ପଡୁନି? କହିଦେ।
ସେ କିଛି ମନେ ରଖୁନି। ଖାତାରେ ଲେଖ, ସବୁ ପେଜ ଲେଖିବୁ। ଘରେ ଯାଇକି କିଛି ଲେଖୁନି ହେଲା। ଖାତା ସେମିତି ଓଲଟା ହେଇକି, କାଲି ପୁଅ ଲେଖିଦଉଥିଲା ତା ଖାତାରେ, ଯେମିତି ଓଲଟା ହେଇକି ଅଛି ସେମିତି ଓଲଟା ହେଇକି ଖାତା ବସିଛି। ପ୍ରାକ୍ଟିସ କର। ତା ମା ତ ଛାଡ଼, କ'ଣ କହିବ। ତା ମା ତ ନିଜେ ସୁଧୁରି ପାରୁନି, ଆଉ ପୁଅକୁ କ'ଣ ପାଠ ପଢ଼େଇବ? ଏଇଠି ଉପରେ ଲେଖୁଛି, ଏଇଠି ଲେଖିବୁ ସାଙ୍ଗେ ସାଙ୍ଗେ। ଯଦି ଗପି ଥିବୁ ବସିକି, ମୁଁ ବର୍ତ୍ତମାନ ଯିବି ବାହାରକୁ, ଆସିଲା ଯଦି ଲେଖା ନ ସରିଥିବ ଦେଖିବୁ, ବୁଝିପାରିଲୁ? ଖେଳି ପାରିବୁନି ଜମା। ବାଡ଼େଇ ବାଡ଼େଇବି, ତୋ ମା ଫା କିଛି ମାନିବିନି। ତାପରେ ତୋର ଆସିବା ବନ୍ଦ ହେଇଯିବ ଏକାଥରେ, ହେଲା? ମୁଁ ଡରିନି ତୋ ମାକୁ, ଜାଣିଥା। ପାଠ ନ ପଢ଼ିଲେ ବାଡ଼େଇବି, ବାଡ଼େଇକି ଶୋଇଦେବି ଏଇଠି, ବୁଝିପାରିଲୁ? ମା କ'ଣ ଚାହୁଁଛୁ ଜାଣିନୁ ମତେ ତୁ, ହେଲା? ବନ୍ଦ ରହିବୁ ଘରେ, ଏକାଥରେ ଆସିବୁନୁ। ଆଇଲେ ବାଡ଼େଇବି ପାଠ ନ ପଢ଼ିଲେ, ହେଲା? ବୁଝିପାରିଲୁ ନା ବୁଝିପାରିଲୁନୁ? ବୁଝିପାରିଲୁ ଟି? ହଁ, ହେଲା। ଏଇଟା ଲିଭେଇବୁ, ଏଠୁ ଜେଟ୍ ଲିଭା, ଲେଖା ହେଇକି ପଡ଼ିଯିବ। ରବର ଦେ। ଇଏ କ'ଣ ଏଥିରେ ବସିଛି?
ଗରମ ଅଛି, କେମିତି ହଉଛି? ମଇଁଷି ପଡନ୍ତି ନାହିଁ ଖାଲରେ।
ଏ ଉଠିଗା, ଉଠିଗା, ପଡ଼ିଯିବ।
ମଇଁଷି କାଦୁଅରେ ପଡିକି ରହନ୍ତି ନାହିଁ ପଙ୍କରେ, ପଡିଛି ପେଟେଇ ଯାଉଛି।
ତା ଭିତରେ କାଇଁ ପଡ଼ିକି ରହିବ?
ଗରମ ଗରମ ହଉଛି।
ଏଇଟା କ'ଣ ଥୁଆ ହେଇଛି କି? ଏଇଟା କାହାର? ସଞ୍ଜୁର ନା କାହାର? ତମର?
ବାହାରିଲି ଯିବା ପାଇଁ।
R
ହଁ,
E E D
ଯାଏ, ଖାଇବା ହେଲାଣି କ'ଣ ଦେଖେ, ଦଶା କ'ଣ କରୁଛି ଖାଇବା। ତାପରେ କ'ଣ ଆଜି ପଖାଳଟି
ହୁଁ, ଭଜାଭଜି କ'ଣ ଛୁଇଁ ଫୁଇଁ ପକେଇକି କରିଦିଅ, ଖାଇଦେବା ନା ଆଉ କ'ଣ ଅଛି?
କ'ଣ ପୋଡ଼ାପୋଡ଼ି କ'ଣ କରିଦେଲେ କ'ଣ ହଁ, କଦଳୀ ଭାଜିଦେବା।
କଦଳୀ ଆଣିଥିଲେ କି? ରାଇ କରିଦେଲେ ଖାଇବି।
ସେ କଦଳୀ ରାଇ ହବନି, ଏଡ଼େ ମୋଟା ମୋଟା କଦଳୀ
ଆଉ ତାହେଲେ ଭାଜିଦିଅ।
ରାଇ କରି ପଖାଳିଲେ ଖାଇବ।
ହଁ, ରାଇ ପୁରା ପତଳା ସରୁଆ କରିଦେବ, ମୋଟା କାଇଁ ରଖିବନି, ତାକୁ ଚାରି ଛଅ ଖଣ୍ଡ ଲେଖାଏଁ ଏମିତି।
ଆଉ ତାହେଲେ କରିଦେଲେ ହବ, ଖଟା ପକେଇକି କରିଦେଲେ ପଖାଳିଲେ ଖାଇପାରିବ ତ?
ହଁ, ବଢ଼ିଆ ଖାଇବ ନା, ବଢ଼ିଆ ଲାଗିବ, ସମସ୍ତେ ଖାଇଦେବେ।
ହଁ, ଆଉ କ'ଣ ପୋଡ଼ାପୋଡ଼ି କରିଦେଲେ ହବ, ଆଳୁ ସିଝା ପକେଇବା।
ଆଉ କ'ଣ? ହଁ, ଆଉ ଆଳୁ ଟିକେ ସିଝେଇଦେବ ତାଙ୍କ ପାଇଁ।
ଭାଇନା ଗଲେ କେତେବେଳେ ଆଇଲେ?
ମାଧ ଆସିଲା 8:30, 9ଟା ଖଣ୍ଡେ ବେଳେ ଆସିଲା। 9ଟା ଖଣ୍ଡେ ବେଳେ ଚିକେନ୍ କଲା ଆସି।
ସନ୍ଧ୍ୟା।
ହୁଁ, ଖାଇବା ଦେଇଦେ। 9ଟାରେ ଆରମ୍ଭ କଲା, 10ଟା ବାଜିବାକୁ 10 ମିନିଟ୍।
ଦେଶୀ ଚିକେନ କି?
ଦେଶୀ ନୁହଁ, ଏଟା ହେଉଛି କ'ଣ ସେଇଟା ଲେୟର, ସେଇଟା ଲେୟର ନା ଲେୟାର କ'ଣ କହୁଛନ୍ତି ତାକୁ ସେଇଟା।
ତମେ ଖାଇନଥାଅ?
ନାଇଁ,
ତମେ ପୁଣି କଣ ଖାଇଲ?
ମୁଁ ଖାଇଲି ଅମୃତଭଣ୍ଡା।
ଅମୃତଭଣ୍ଡା।
ହଁ, ଛି ଛି, କଣ ଭଲ ଜିନିଷ, ଛି।
ଅମୃତଭଣ୍ଡା ଖାଇକି ମୋତେ ରାତିରେ ବିଜି ପଠା ହେଇଗଲା ଆଉ ଆମର ଇଏ।
ହେଇଗଲା ଖାଇବା ରେଡ଼ି, ଦେଇଦେ।
ହଁ, ମୁଁ ଭୁଲ ରିଙ୍ଗ କରିଦେଇଥିଲି ବୋଧେ ଖୁଣ୍ଟିଆକୁ କରିବା ଜାଗାରେ। ଆଜ୍ଞା, ସରି ସରି।
ଜଲ୍ଦି ଖାଅ। ହଁ,
ହଉ।
ତତେ କେମିତି ବେବି ଖୋଜୁଥିଲା? ତୁ ଗୋଟେ ଏଡ଼େ ବଡ଼ ପିଲାଟା, ତତେ ବେବି ଖୋଜୁଥିଲା କି ନାଇଁ?
ନାଇଁ ତ।
ହଁ, ତତେ କହୁଥିଲା ମଝିରେ, ମୁଁ ଭିଡ଼ିଓ କରିଥିଲି ଆଗରୁ।
କୋଉଥିଲା? ନାଇଁ ତ।
ହଁ, ଦେ, ସେ ତତେ କହୁଛି, ତା ପାଟିରେ ତ ଖୋଇଦେ ତାକୁ।
ନା, ମୁଁ ଦେବିନି।
ଖୁସିରେ ଦବା କଥା ନା।
ସେ ତା ଖୁସିରେ ମାଗୁଛି, ତୁ ଖୋଇଦେ କହୁଛି ତାକୁ, ଦେ
ପକୁଡ଼ି ଖାଇଲେ ଆଳୁ ପକେଇକି ଆଳୁ ପଇସା ଦେଇ ପକୁଡ଼ି ତା ସାଇଡରୁ ବନ୍ଧାପଟା ଦିଟା
ଖା।
ଦେ ତାକୁ, ସେଇ ଚଟଣି ଲଗା, ଲଗେଇ ତା ପାଟିରେ ଦେ
ନେ ଖା ତୁ।
ଏଟା କି କଥା?
ଦେ। କ'ଣ ଦେଲେ କ'ଣ ଅସୁବିଧା ଅଛି? ବଡ଼ ଭଉଣୀମାନେ ସବୁ କରନ୍ତି। ହଁ, ମୁଁ ଖୋଇଦେଉଥିଲି ମାଉସୀକୁ, ମାମୁକୁ।
ନାଇଁ, ଖା।
ହଁ, ମୁଁ ଛୋଟବେଳେ ଖୋଇଦେଉଥିଲି।
ମିଛ।
ମିଛ ନୁହଁ, ସତ।
ମିଠା ଖାଇ ଦେଇଥିଲେ।
ଖୋଇଦେ, ଖୋଇ ଦିଅନ୍ତି ସାନ ଭାଇ ମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ଖୋଇ ଦିଅନ୍ତି।
ମତେ କିନ୍ତୁ
ସେ ତ କହୁଛି ନା ଖୋଇଦେ ବୋଲି, ଟିକେ ଦେ, ତା ପାଟିରେ ଲଗେଇ ଦେ, ଚଟଣି ଲଗେଇ ଦେ ତାକୁ
ଖୁଆଇ ଦିଅନ୍ତି, ଖୁଆଇ ଦିଅନ୍ତି, ଖୁଆଇ ଦିଅ।
ଦେ। ସେ ପିଠା ଉଠା, ସେ ନିଜେ ଖାଇବ।
ନିଜେଗା।
ତୁ ଥରେ ତାକୁ ଖୋଇଦେ, ସେ ଗୋଟେ ଖୁସିରେ କହିଲା, ତାକୁ ଖୋଇଦେ।
ଖୁସିରେ ଖୁଆଇଦବ ନା ଆଉ।
ହୁଁ, ଦେ
ତୁ ନା ଖା, ତୁ ଯା।
ହଉନି ପରା ତମେ।
ଦେ ତାକୁ ଦେ ଦେ, ଦବ ତତେ।
ନାଇଁ।
ଘୁଞ୍ଚି ଯା, ତା ପାଖକୁ ଘୁଞ୍ଚି ଯା।
ତମ ଭିଡ଼ିଓ ବନ୍ଦ କର।
ହଁ, ମୁଁ ଭିଡ଼ିଓ ବନ୍ଦ କରିଦେଇଛି।
ବନ୍ଦ କର।
ହଁ, ବନ୍ଦ କରିଦେଇଛି। ମୁଁ ତମର କରୁନି, ମୁଁ ମୋର କରୁଛି।
ବନ୍ଦ କର।
ମୁଁ ଖାଉଛି, ମୋର କରୁଛି, ମୁଁ ତମର କରୁନି।
ଦେଖେଇବ ତମେ।
ନାଇଁ, ମୁଁ ଦେଖେଇବିନି।
ଖୁଆଇଦେଲେ ଭାଙ୍ଗିକିରି ଚଟଣି ଲଗେଇ ତା ପାଟିରେ ଦେଇଦେବ, ଭଲ ଲାଗେ।
ଦେ ଦେ, ଚଟଣି ଲଗେଇ ଦେ ତାକୁ, ଦେ
ଦିଦି ଖୁଆଇଦେଲେ ଭାଙ୍ଗିକି ଭଲ।
ଜଲ୍ଦି ଜଲ୍ଦି। ମୁଁ ତତେ ଦେଖଉନି।
ଦେଖୁଛି।
ହୁଁ, ନାଇଁ, ମୁଁ ଦେଖଉନି, ଦେ ତାକୁ। ପୁଅ ଆଗରେ ଖା।
ଏ ଡେରି ହବ, ତମେ ଖାଇଦିଅ, ନହେଲେ ନାହିଁ, ଦରକାର ନାହିଁ।
ହୁଁ, କାମ ନେଇଯା। ହୁଁ, ସେମିତି ନୁହଁ, ଏକାଥରେ କ'ଣ ଦେଇଦଉଛୁ?
ହଁ, ଗୁଡ୍।
ହୁଁ,
ପୁରା ଗୋଟେ ଦେଇଦେଲା
ସେମିତି ଟିକେ ଟିକେ କାମୁଡ଼ି ଖା। ହୁଁ, ସେମିତି।
ଖଣ୍ଡ ଖଣ୍ଡ।
କେମିତି ହେଇଛି?
ପୁଅ ନିଜେ ଖାଇଦେଲେ ଆମର ସେଇଟା ଅଯୋଗ୍ୟଟା ହେଲା।
କହ।
କିଛି ନାହିଁ, ପୁଅ ନିଜେ ଖାଇଦେଲେ ଲଗେଇକି ଚଟଣି। ପୁଅ ନିଜେ ଖାଇଦେ। ଏଠି ଦେଖ, ସେ ଭାଇ ନିଜେ ଖାଉଛି, ଖାଇସାରିଲାଣି। ଜଲ୍ଦି ଖା।
କେମିତି ଖାଉଛି?
ହଁ, ସେ ଖାଇସାରିଲାଣି ଆସିକି।
ପୁଅ ଦିଟା ଖାଇପାରୁନା।
ଆଉ ଗୋଟେ ଖାଇଥିଲି, ପେଟ ଅଧିକା।
ହୁଁ, ଆଇ ସେଇଟା ଉପରେ ଖାଇଲା ତ, ଚାରିଟା ଦେଇଥିଲି ତାକୁ।
ତମେ ଗୋଟେ ଖାଇଦିଅନ୍ତୁ।
ହଁ
କେମିତିକି ନହେଲେ
ହଁ ବା, ଉପରେ ଥିଲା ତ ସେଥିପାଇଁ ହେଇଛି।
କଣ?
ବନ୍ଦ ହବା।
ହଉ, ମୁଁ ଆସୁଛି।
ଯିବା ତ କରିବାକୁ ବଢିଆ ହେଇଛି। ସବୁ ଗାଡା ଗାଡି ଗାଡ଼ିଲେ 100-150 ଲୋକ ଖାଇବେ ନାଇଁ?
ହୁଁ, ଏଇଠି ବଢ଼ିଆ ଶୋଇ ପଡ଼ିବ ପକେଇକି।
ପାଣି ମାରି ଧୋଇ ଦେଇକିରି ପୁରା 100-150 ଲୋକ ଖାଇବେ ନା, ପୁରା ଦାଣ୍ଡିଆ ହେଇକି ଦିଦି ଦାଣ୍ଡିଆ ବସିବେ।
ଆଉ ଅଧା ରହିଲା ନା।
କାଲି।
ଶୋଇପଡ଼ିଛ?
ଶୋଇଥିଲି।
ଶୋଇଥିଲଟି? ଥଣ୍ଡା ଲାଗୁଥିବ ନା? ବଢ଼ିଆ ହେଲା। ଆଉ ଏବେ
ଘଡ଼ି ଆଣିକି କାମ କରୁଥିଲେ କାଲି 4ଟା ବନ୍ଦ କରିଦେଇକି 4ଟାରୁ ଯାଇଛନ୍ତି, ଖାଇକି ବସିଲେ ବହୁତ ସମୟ।
ପୁରାଟା ପଡ଼ିଗଲେ ଭଲ ଲାଗିବ ନା?
କାଲି ରାତିରେ ଯୋଉ ଲାଇନ୍ କଟିଲା, ତା ଗାଡ଼ି ନା ସେ ଗାଡ଼ି ଆଣିକି ଥୋଇକି ତା ଗାଡ଼ି ଲାଇଟ୍ ବି ପକେଇଲା।
ଏଇଟା କଲେ।
କାଲି 4-5 ଥର ଯାଇଛି ଲାଇନ୍ ଯୋଉ।
ଏଇଟା କାଲି ରାତିରେ ହେଇଛି ନା?
ଲାଇନ୍ ରେଗୁଲାର ଟ୍ରିଟମେଣ୍ଟ କଟିବାକୁ।
କାଲି 12ଟା 1 ହେଇଯାଇଛି ତାଙ୍କର।
ଏଇ ହେଲା ଆମ ରୋଷେଇ ଆଜି, କଦଳୀ ଆଳୁ ରାଇ। ଏଇଟା ଆମ୍ବୁଲ ପଡ଼ିକି ହେଇଛି। ବାଢ଼ିକି ଦେଇ ସାରିଲିଣି ଏବେ। କାଲି ମାନେ ଯେହେତୁ ମୁଁ ଆଡ଼୍ କରିନଥିଲି, ଏବେ ମନେ ପଡ଼ିଲା ଦେଖି ମୁଁ ଆଡ଼୍ କରିଦିଏ ଭିଡ଼ିଓରେ, ସେଥିଲାଗି କମିଯାଇଛି ତରକାରୀ। ମୁଁ ଆଜି ଛୁଆ ଖାଉଛନ୍ତି ଏବେ ବସିକି। ମାନସ ହେରିକା ଖାଇବା ନେଇସାରିଲେଣି, କେବଳ ଆମେ ତିନି ଜଣ ଅଛୁ ଖାଇବା ପାଇଁ, ମାଧବ, ମୁଁ, ପ୍ରବୀର ତିନି ଜଣ। ହେଲା କଦଳୀ ଆଳୁ ରାଇ। ଆଉ ଶାଗ ବହୁତ କମ୍ ଥିଲା, 2 ଜଣ ଛୁଆଙ୍କୁ ଦେଲା ପରେ ଏତିକି ଅଛି, ଯିଏ ଖାଇବ ଖାଇବ। ଆଉ ମୋର ହେଉଛି ଏଇ ଆଇଟମ୍ ବି ସମସ୍ତଙ୍କ ପାଇଁ ହେଇଛି, ବଟ୍ ମୋର ଟିକେ ଫେଭରେଟ୍।